100 କି 200 ଗ୍ରାମ ନୁହେଁ, ଦିନକୁ ଡିମାଣ୍ଡ 3 କେଜି। ଦୈତନଗରୀକୁ ଗ୍ରାସିଲାଣି ବ୍ରାଉନସୁଗାର,ବଢୁଛି ନିଶାଡ଼ିଙ୍କ ସଂଖ୍ୟା, ଯୋଗାଇ ପାରୁନାହାନ୍ତି ବେପାରୀ। କଲେଜ ପଢୁଆଙ୍କ ସଉକ ପାଇଁ ଆସିଥିବା ଧଳା ଜହର ଏବେ ସବୁ ବର୍ଗକୁ ଗ୍ରାସିଲାଣି, ବସ୍ତିରୁ ବସ୍ତିକୁ ମାଡ଼ିଗଲାଣି। ହେଲେ ମାସକୁ ମାତ୍ର 100 କି 200 ଗ୍ରାମ ବ୍ରାଉନସୁଗାର ଜବତ କରୁଛି ପୋଲିସ। ବନ୍ଧା ହେଉଛନ୍ତି କାଁ ଭାଁ ଖୁଚୁରା ବେପାରୀ, ଖସି ଯାଉଛନ୍ତି ବଡ଼ ବଡ଼ ମାଫିଆ। ପୁଲିସ ରେକର୍ଡ କହୁଛି, 1985 ମସିହା ପୂର୍ବରୁ ଭୁବନେଶ୍ୱରରେ ବ୍ରାଉନସୁଗାରର ବେପାର ନଥିଲା। 1986ରେ ଜଣେ କିମ୍ବା ଦୁଇ ଜଣ କାରବାର କଲେ। 2000 ମସିହା ପରଠାରୁ ନିଶା ବେପାରୀ ଓ ନିଶାଡ଼ିଙ୍କ ସଂଖ୍ୟା ବଢ଼ିଲା। ହେଲେ ପୋଲିସ ହାତରେ କେହି ଧରାପଡ଼ିନଥିଲେ। 2012 ଓ 2014ରେ ପୋଲିସ ବ୍ରାଉନସୁଗାର ଜବତ କରିନାହିଁ କି କାହାକୁ ଗିରଫ କରିନାହିଁ। 2018ରେ କମିଶନରେଟ୍ ପୋଲିସ ମାଫିଆଙ୍କ ବିରୋଧରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ହେଉନି। ଖୁଚୁରା ବେପାରୀଙ୍କ ନିକଟରେ ଅଟକି ଯାଇଛି ପୁଲିସ। ଯଦି ଠିକ୍ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଦୈତନଗରୀକୁ ଗ୍ରାସିଦେବ ଧଳା ଜହର। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।